ହୋଇଣ ରୁଚି ଅନୁରାଗ।
ରାମ, ପଲାଉଛୁ ତୁହି ତ୍ରିପୁର ବିଜୟୀ, ମାରି ଅଛି ବହୁ ବହୁ ଯୋଦ୍ଧା। କହ, କାହାକୁ ଜଣେ ବୀର ମାରିଛୁ? ତାଡ଼କୀ, ସେ ତ ଗୋଟାଏ ନାରୀ, ବୃଦ୍ଧା ନାରୀ। ପରଶୁରାମ, ଆରେ ସେ ତ ଗୋଟାଏ ଦ୍ୱିଜ ଭିକ୍ଷୁକ। ଆଉ କହୁଅଛୁ ବାଳି ବାନ୍ଧିଅଛୁ। ବାଳି, ଆରେ ସେ ତ ଗୋଟାଏ ମର୍କଟ। ସାହୁ, ଏଇ ପକ୍ଷୀ ବିନ୍ଧାସରେ ରାବଣଙ୍କୁ ଭାବିଅଛ କରିବ ବିନାଶ।
ଶ୍ରୀରାମ ବୋଇଲେ ଆରେ ନିଶାଚର ଶୁଣ, ଦେବ ଦର୍ପ ହରି ବାରୁ ଧରୁ ଧନୁର୍ବାଣ। ମୋ ପ୍ରିୟା ବିରହ ଅଗ୍ନି ଲିଭାଇ ବିଖରେ। ମନ୍ଦୋଦରୀ ବର ଲାଗି ଜଳ ପ୍ରବାହରେ। ରାବଣ ବୋଇଲା ଶୁଣ ରଘୁକୁଳ ସୁତ, ଆମ୍ଭ ସଙ୍ଗେ କଳି ତୋର ନୁହଇ ଉଚିତ। ତୁମ୍ଭେ ବଡ଼ ପୌରୁଷ ସୂର୍ଯ୍ୟ ଇଷ୍ଟ ଦେବ, ମୋହର ଚାରି ପୁରୁଷ ସାବିତ୍ରୀର ଧବ। ମୋହର ଦଶ ବଦନ ଏକ ମୁଖ ତୋର, ତୋର ବେନି ବାହୁ ମୁଖ କୋଡ଼ିଏ ମୋହର।
ରେ ବାନମ୍ବ, ତୁମ୍ଭ ସହ ଯୁଦ୍ଧ ଆମ୍ଭ ନୁହଁ ଉଚିତ। ଯୁଦ୍ଧ ହୁଏ ସମକକ୍ଷ ଯୋଦ୍ଧା ସହ। ଦେଖ, ମୋର 20 ଭୁଜ, ଦୁଇ ଭୁଜ ତୋର। ମୋର 10ଟି ବଦନ, ଏକ ମୁଖ ତୋର। ତେଣୁ ତୁମ୍ଭେ ଆମ୍ଭେ ଯୁଦ୍ଧ କରିବା ନୁହେଁ ଉଚିତ। ପଳା ପଳା ପଳା, ପ୍ରାଣ ଘେନି।
ଶ୍ରୀରାମ ହସି ବୋଇଲେ ଶୁଣରେ ଦଇତ, ବ୍ରହ୍ମା କୂଳେ ଜାତ ଯାହା କହିଟି ସତ। ବିଧାତାର ଜନ୍ମଭୂମି ସହଜେ ନଳିନ, ତାହାର ଇଷ୍ଟ ଅଟନ୍ତି ଜାଣ ବିବସ୍ୱାନ। ଆମ୍ଭ ବଂଶ ଆଦି ସେ ଅଟନ୍ତି ଦିନକର, ଧିକ ଧିକ ଦଶ ମୁଣ୍ଡ ପ୍ରୋଡ଼ି କରିବାର। ପୂର୍ବ କାଳେ ଦଶ ମୁଣ୍ଡ ହୋଇଥିଲେ ଶିବ, ସେ ମୁଣ୍ଡ ତ କାନ୍ଧେ ଜାଣ ହୋଇଛି ସମ୍ଭବ। ତୋ ବାହୁମାନଙ୍କ ବୀର୍ଯ୍ୟ ଅଛଇ ମୁଁ ଜାଣି, ଉକତି ଏହି ପରି କେତେ। ଆଉ ବିନ୍ଧା ବିନ୍ଧି ଉଚ୍ଚ ବାକ୍ୟ ଲକ୍ଷ ଲକ୍ଷ ଯୂଥେ। ଶୂଳ ଚକ୍ର ଗଦା ଶର ପ୍ରହାରେ ଦନୁଜ। ଅନଙ୍ଗ କହଇ ଛେଦୁଛନ୍ତି ରଘୁରାଜ ଜୟ।
ଚୁପ୍ କର, ଥିଲେ ଅଙ୍ଗେ ଶକ୍ତି, ଯୁଦ୍ଧ କର ରାବଣ ସହିତ।
ମନ ଦେଇ ଶୁଣ କୋବିଦେ ରଘୁ କୂଳ କରତା। ଅନେକ ଶର ପେଶି ପେଶି ପାଇଲେ କସେ ରଥା। ଭୂତ ଭବିଷ୍ୟତ ଏପରି ଦତ୍ତ ଦେଖିବା ନାହିଁ। ଆଉ ଏତେ କହି କୃଷ୍ଣ ନାରଦ ସନ୍ଧି ଗୁଣେ ବସାଇ। ତାର ପଛେ ପଛେ ପେଶିଣ ଶର କୌଶଲ୍ୟ ବାଳ। ଓ ସୂତାରେ କଞ୍ଚା ଭାଣ୍ଡ କାଟି ଦିଏ ଯେନେ କୁରାଳ। ମସ୍ତକ ତଳରେ ନ ପଡୁ କନ୍ଧେ ଲାଗେ ବହନ। ଆଉ ଅଟ୍ଟହାସ କରେ ପ୍ରକାଶି ବଜ୍ରପାତ ସମାନ। ଆଉ ରାବଣ ଉଚ୍ଚରେ ଡାକେ ମୁଁ ନୋହେ ଆନନ୍ଦାନବ। ଆଉ ଯୋଦ୍ଧାପଣ ତୋର ଜାଣିବା ଶୁଣ ଶୁଣ ରାଘବ। ଆଉ ଶିବ ଶିବା ଶୂଳ ଖଡ଼ଗ ଭये ମତେ ନ ମାରି। ଆଉ ଶୂଳ ଦାଢ଼ ଭାଙ୍ଗି ଯିବାକୁ ଏହି ଆଶଙ୍କା କରି। ଆଉ ଏତେ କହି ଦତ୍ତ ବିନ୍ଧଇ ଶର ଗଣନା ନାହିଁ। ଏ ମାତଳି ମୁଖକୁ ଚାହିଁଣ ରଘୁ କରତା କହି। ଆଉ କି ରୂପେ ଅସୁର ମରିବ ବୁଦ୍ଧି ନ ଦିଶେ ମତେ। ଆଉ ମାତଳି ବହନ ଜଣାଏ ଶୁଣ ବ୍ରହ୍ମାଣ୍ଡ ପତେ। ଆଉ ଛିନ୍ନ ଛିନ୍ନ ହୋଇ କନ୍ଦ ଯେ ଦେଶୁ ପୁଣ ଲାଗଇ। ଆଉ ଛିନ୍ନ ହୋଇ କନ୍ଦ ଦେଶରୁ ପୁଣ ଲାଗଇ ଶିର। ଏ ଅମୃତ ଲିଙ୍ଗରୁ ଦସ୍ତଳେ ଯେଣୁ ଅଛି ତାହାର। କୁମ୍ଭତନୟ ଦେଇଛନ୍ତି ଯେ ବ୍ରହ୍ମସର। ସେହି ଶର ତାର ହୃଦରେ ବେଗେ ପ୍ରୟୋଗ କର। ପୂର୍ବରେ ତ୍ରିପୁରା ସଙ୍ଗତେ ମହାଦେବ ଯୁଝନ୍ତେ। ପୋଡ଼ି ଯାଉଥିଲା ପିନାକ ଯେତେ ଗୁଣେ ବସନ୍ତେ। ଶେଷର ପ୍ରୟୋଗ କରିଲେ ଯିବ ରାବଣ ପୋଡ଼ି। ଅନଙ୍ଗ ନରେନ୍ଦ୍ର କହଇ ରାମ ରସରେ ବୁଡ଼ି।
ରେ ମାନବ, ଆଉ କିଛି ଶକ୍ତି ଯଦି ଅଛି ତୃଣୀରରେ ପ୍ରୟୋଗ କର, ନଚେତ୍ ପଳା ପଳା ଜୀବନକୁ ଘେନି।
ରହ କ୍ଷଣେ ମାତ୍ର, ଏଇ କ୍ଷଣେ ତୋର ଗର୍ବ।
କହୁଛନ୍ତି ଦିଗମ୍ବର, ଶୁଣ ଗୋ ସର୍ବାଣୀ, ଆଉ ମାତଳି ବଚନ ଶୁଣି ହେ ରଘୁକୁଳ ମଣି। ଏ ତୃଣୀରରୁ ବ୍ରହ୍ମସର କଲେକ ବାହାର, ଆଉ ଦିଶଇ ଯେନେ ବଡ଼ ବା ନଳ ପରକାର। ଏ ଶରତେ ଯେ ଦୁଇ ବଳ ଛାଡ଼ି ପଳାଇଲେ, ଏ ଅତି ବେଗେ ରାମ ତାକୁ ଗୁଣେ ବସାଇଲେ। ଆଉ ଅତି ବେଗେ ରାମ ତାକୁ ହେ ଗୁଣେ ବସାଇଲେ। ଶରତେ ଯେ ଦୁଇ ବଳ ହେ ଛାଡ଼ି ପଳାଇଲେ। ଆଉ ଅତି ବେଗେ ରାମ ତାକୁ ହେ ଗୁଣେ ବସାଇଲେ। ଏ ଖରାକାଳ ପର୍ବତ ପରାଏ ଦିଶି ରାମ, ଆଉ ସରଦି ସେବନ ପଡ଼ି ଅନଳ ରସମ। ଏ ପବନ ସ୍ଥଗିତ ହେଲା, ସୂର୍ଯ୍ୟ ନ ଚଳିଲେ, ଆଉ ସଦା ନୀଳା ନଦୀ ଏକ ଦାପି ନ ବହିଲେ। ଆଉ ପୃଥିବୀ କମ୍ପିଲା ଦିଗ ପାଲ କଲେ ଭୟ। ଆଉ ନିଶ୍ଚୟ ପ୍ରାଣ ଗଲା ଭାଳେ ବିଶ୍ୱବଦନାୟ।
ଓ, ଆଉ ରକ୍ଷା ନାହିଁ, ଏହି ଥର ନିଶ୍ଚୟ ଗଲା ମୋର ପ୍ରାଣ।
ମୋକ୍ଷଣ ଏକାଳେ ପ୍ରହାରନ୍ତ ସର ବାଜିବା ମାତ୍ରେ ପଡ଼ିଲା ଝୁଣ ପରକାର। ରାବଣ ଦେହରୁ ଯହୁଁ ଜୀବନ ଛାଡ଼ିଲା, ରଥ ବାସ ସବ ତାର ମହିରେ ପଡ଼ିଲା। ଦିବ୍ୟ ରୂପ ଧରିଗଲା ବୈକୁଣ୍ଠପୁରେ। ବଡ଼ ଆନନ୍ଦ ରହିଲା ବିଜୟା ପାଶରେ। ବାନରେ ଅତି ଆନନ୍ଦେ ଜୟ ଘୋଷ କରି ବ୍ରହ୍ମ ହତ୍ୟା କରିବାରୁ ରାମଙ୍କୁ ନ ଦିଶି। ମାତଳି କହନ୍ତେ ରାମ ତାରକ ଗୁଣିଲେ, ଅନଲ କହଇ ପାପ ତମ ନାଶ ଗଲେ। ଜୟ।
ଏ କୁଳ ଲକ୍ଷ୍ମୀ ରଥୁ ଓହ୍ଲାଇ। ଭୂମିରେ ଉଭା କୋଦଣ୍ଡେ ଭରା ଦେଇ ହେ। ଲକ୍ଷ୍ମଣ କନ୍ଧେ ଦେଇ କର ପଇଠ। ବନ୍ଦିଏ ଉଚ୍ଚେ କର କୀର୍ତ୍ତି ପାଠ ହେ। ଜୟ ଶବଦ କଲେ ଦେବତା ମାନେ। ଦେବ ସ୍ତ୍ରୀ ମାନେ ମିଳି ଅତି ଗହନେ। ରଣରସିକ ଆଗେ ହୋଇଣ ଉଭା। କାମ ବାମ ମୃତ୍ତିକି ଦେଖିଣ ଲୋଭା ହେ। ଉତ୍ସୁକେ ହୁଳହୁଳି ଦେଇ ବନ୍ଦାଇ। ପାରିଜାତକ ମାଳା ଗଳେ ଲମ୍ବାଇ ହେ। ଭାବନା ପଥେ ଯାଇ ଅନନ୍ଦ ମନ। ଦେବସ୍ତ୍ରୀ ପଛେ ଥିଲା ନୁହଇ ନହେ। ରାବଣ ମରିବାର କର୍ଣ୍ଣରେ ଶୁଣି। ରାମ ଦର୍ଶନ ଅର୍ଥେ ଲଙ୍କାର ମଣି ହେ। ବୃନ୍ଦ ବୃନ୍ଦ ହୋଇଣ ରଣଭୂମିରେ। ରାମକେ କପି ପଚାରନ୍ତି ବାନରେ। ବାନର ମାନେ ତାଙ୍କୁ କହି ଚିହ୍ନାଇ। ଯେଉଁ ସ୍ଥାନରେ ପୁଷ୍ପ ବୃଷ୍ଟି ହୁଅଇ ହେ। ଦେବତା କରୁଛନ୍ତି ବୀଣା ବାଦନ। ସେ ସ୍ଥାନେ ଉଭା ରାମ ପଦ୍ମଲୋଚନ ହେ। ଧନୁଶରକୁ କରେ ଧରି ବୁଲାଇ। ଉଭା ହୋଇ ଅଛନ୍ତି ଲଙ୍କେ ଅନାଇ ହେ। ଶୁଣି ଏସନ ମିଶ ବିଷମଣି। ରାମ ଦର୍ଶନ